ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ, ମାଡ଼ପିଟ, ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣା। ନରସିଂହପୁର ଥାନା ଅନ୍ତର୍ଗତ ସାନଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, ମାଡ଼ପିଟ ହୋଇଥିବାର ଜଣାପଡ଼ିଛି। ଏହାକୁ ନେଇ ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତଙ୍କ ଗିରଫ ଦାବିରେ ପରିବାର ଲୋକଙ୍କ ଥାନା ସମ୍ମୁଖରେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ, ନିଜ ଜମି ଉପରେ ନିତ୍ୟାନନ୍ଦ ସାହୁଙ୍କ ପରିବାର ତିନି ବଖରା ଆଜବେଷ୍ଟ ଘର ସମେତ ଉକ୍ତ ଜମିରେ ଚାଷବାସ କରି ଚଳୁଥିଲେ। ଆଜି ସକାଳ ପ୍ରାୟ 8ଟା ସମୟରେ ଗ୍ରାମର ଟିକି ପ୍ରଧାନ, ସର ପ୍ରଧାନ, ପ୍ରତିମା ପ୍ରଧାନ, ଟିନା ପ୍ରଧାନ ପ୍ରମୁଖ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ତାଙ୍କ ପରିବାର ଲୋକଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କର ତିନି ବଖରା ଆଜବେଷ୍ଟସ୍ ଘର ବାଡ଼େଇ ଭାଙ୍ଗି ଦେଇଥିଲେ। ବାଡ଼ିରେ ଲଗାଯାଇଥିବା ସମସ୍ତ ପନିପରିବା ଫସଲ ଓ ମୂଲ୍ୟବାନ ଗଛ ସବୁ ଉପାଡ଼ି ନଷ୍ଟ କରିଦେଇଥିଲେ। ଏଥିସହିତ ଅଶାଳୀନ ଭାଷାରେ ଗାଳି କରିବା ସହିତ ତୁରନ୍ତ ଏହି ଜାଗା ଛାଡ଼ି ନଗଲେ ତୁମ ପରିବାରକୁ ମାରି ଶେଷ କରିଦେବୁ ବୋଲି କହି ମୁଦଲାମାନେ ଧମକ ଦେଇଛନ୍ତି ବୋଲି ନରସିଂହପୁର ଥାନାରେ ନିତ୍ୟାନନ୍ଦ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଅଭିଯୋଗ ଆଧାରରେ ନରସିଂହପୁର ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଛି ବୋଲି ଆଇଆଇସି ଅଭୟ ବେହେରା ସୂଚନା ଦେଇଛନ୍ତି। ଅପରପକ୍ଷରେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଆଇସି ଶ୍ରୀ ବେହେରା ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଶେଷରେ ଗଣମାଧ୍ୟମ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ଘର ଭାଙ୍ଗିବା ଅବସ୍ଥାରେ ଫଟୋ କି ଭିଡ଼ିଓ ଉଠାଇ ପାରିବନି ବୋଲି ଧମକ ଦେଉଥିଲେ। ସାଧାରଣରେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତଙ୍କର ଦାବି ହୋଇଛି।